ଆମର ଜଣେ ମହାନ ବ୍ୟକ୍ତି ଅଛନ୍ତି ସିଂହମର୍ଦ୍ଦନ ଗ୍ରାମର। ମୁଁ ସାୟଦ ଆପଣମାନେ ମଧ୍ୟ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ମୁଁ ପରିଚୟ ଦେଇଦେଉଛି। ଆମର ଆଜ୍ଞା ହେଉଛନ୍ତି ସୁଶାନ୍ତ କୁମାର ବେହେରା, ଜଣେ ନମ୍ବର ୱାନ୍ ଆର୍ଟିଷ୍ଟ, ତତ୍ସଙ୍ଗେ ନମ୍ବର ୱାନ୍ ଟେଲର ମାଷ୍ଟର, ତତ୍ସଙ୍ଗେ ସଙ୍ଗେ ଜଣେ ନମ୍ବର ୱାନ୍ ଡାଇରେକ୍ଟର, ନିଜେ ବହି ଲେଖିକି ନିଜେ ଡାଇରେକ୍ସନ୍ ଦିଅନ୍ତି। ତ ଆସନ୍ତୁ ଆଜି ଆମେ ଜାଣିବା ଆମ ସିଂହମର୍ଦ୍ଦନ ଗ୍ରାମର କେମିତି କ'ଣ ଆମର କଲଚର କେମିତି ଚାଲିଛି, ତ ଆମ ଗାଁଟା କେମିତି ଚାଲିଛି। ତ ସାର୍ଙ୍କର ମୁଁ ଟିକେ ଶୁଣିବା। ତ ଦୟାକରି ଟିକେ ସାର୍ ଆପଣ କୁହନ୍ତୁ ଆମ ଦର୍ଶକଙ୍କୁ କି ଆମ ଗାଁ କ'ଣ, ଆମ ଗାଁର ନାଁ କ'ଣ, ତ ସଙ୍ଗେ ସଙ୍ଗେ
ଗୋଟେ ଯୋଉ ଏକତା, ଯୋଉ ଭାଇଚାରା ଅଛି, ହୁଏତ ଏଇ ଆମର ଗାଁଟା ସିଂହମର୍ଦ୍ଦନ, ଆମ ଘୁମୁସର ଯୋଉ ବଡ଼ ରାଜ୍ୟ ଥିଲା ପ୍ରଥମେ ଘୁମୁସର ଗୋଟେ।
ଆଜ୍ଞା ଆଜ୍ଞା।
ହଁ, ବର୍ତ୍ତମାନ ତ ଗଞ୍ଜାମ ଜିଲ୍ଲାରେ ମିଶିଗଲାଣି, କିନ୍ତୁ ଏମିତି ଗୋଟେ ରାଜ୍ୟ ଥିଲା, ସବୁଠୁ ବଡ଼ ରାଜ୍ୟ ଥିଲା ଘୁମୁସର। ଆଉ ଘୁମୁସରକୁ ସମସ୍ତେ ଜାଣନ୍ତି ଯେ ଗୋଟେ କଳାର ରାଜ୍ୟ ଥିଲା ଘୁମୁସର, ଯୋଉଠିକି ଜନ୍ମ ହେଇଥିଲେ ଆମର କବି ସମ୍ରାଟ
ଉପେନ୍ଦ୍ର ଭଞ୍ଜ।
ସେଇ ମାଟିର ଆମେ ହେଉଛୁ ପୁଅ। ସେଇଥିପାଇଁ କଳା ଆମ ପାଖରେ ମାନେ ଖୁନ୍ଦି ହେଇକି ରହିଛି। ଆଉ ଆମ ଗାଁ କହିବାକୁ ଗଲେ ହୁଏତ ଭୂଗୋଳ କି ପୋଥି ବହିରେ ଗାଁର ନାଁ ନଥିବ, କିନ୍ତୁ ଐକ୍ୟ, ଏକତା, ସଂସ୍କୃତିକୁ ବଜାୟ ରଖିବା ପାଇଁ ବୋଲିକିରି ଗୋଟିଏ ମାତ୍ର, ମୁଁ କହିବି ଗୋଟିଏ ମାତ୍ର ଗାଁ ହେଉଛି ଆମ ଗାଁ ସିଂହମର୍ଦ୍ଦନ, ଯେଉଁଠିକି ଏଇ ସବୁ ଜିନିଷ ଆଜି ପର୍ଯ୍ୟନ୍ତ ଖୁନ୍ଦି ହେଇକିରି ରହିଛି। ଆଉ ଏ ନାଚ, ଦଣ୍ଡ ନାଚ କହିବାକୁ ଗଲେ କମ୍ ସେ କମ୍ 72 କି 75 ବର୍ଷ ହେଇଯିବଣି ଏଇ ଦଣ୍ଡ ନାଚ ସଂସ୍କୃତି ଆମର ଏଇଠି ଚାଲିଛି। ଦଣ୍ଡ ନାଚ 13 ଦିନ ପରେ ଏ ଯୋଉ ତୋଟା ଭୋଜିଟା ହୁଏ ମାଆଙ୍କ ଦରବାରରେ ହୁଏ, ଏଇ ତୋଟା ଭୋଜିଟା ହେଉଛି ଏଇ ସମଗ୍ର ମାନେ ଗଞ୍ଜାମ ଜିଲ୍ଲାରେ ଯେତେ ଜାଗାରେ ଦଣ୍ଡ ନାଚ ଅଛି, ସବୁଠି ବିରଳ ହେଉଛି ଆମର ଏଇ ତୋଟା ଭୋଜି।
କିନ୍ତୁ ଆମ ଗାଁରେ କିଛି ନୂଆରା, ଆମ ଗାଁରେ କିଛି ନିଆରା,
ସବୁଠୁ ନିଆରା ମାନେ ବିରଳ ହେଉଛି ଆମର ଏଇ ତୋଟା ଭୋଜି, ଯେଉଁଟାକି ଗାଁର ପ୍ରତିଟି ଘର ଆସିକି ଏଇଠି ଗୋଟେ ରୋଷଶାଳା ତିଆରି ହୁଏ। ହଁ, ସମସ୍ତଙ୍କୁ ମାଆଙ୍କର ପ୍ରସାଦ ମିଳେ, ଆଉ ନିଜେ ନିଜେ ରୋଷେଇ କରି ମାଆଙ୍କୁ ସମର୍ପଣ କରନ୍ତି, ଯେଉଁଟାକି ଅନ୍ୟ କେଉଁଠି ଏଇ ସଂସ୍କୃତିଟା ଦେଖିବାକୁ ପାଇବେ ନା।
ଯାହାକି ଆମର ସିଂହମର୍ଦ୍ଦନ ଗ୍ରାମରେ ଦେଖିବା ପାଇଁ। ଆଗକୁ କୁହନ୍ତୁ, ଆଗକୁ କ'ଣ କରିବା ଆମ ଗାଁ ପାଇଁ, ଆମେ କ'ଣ କରିପାରିବା?
ଗାଁ ପାଇଁ ହୁଏତ ଗାଁର ଉନ୍ନତି ଦରକାର। ଉନ୍ନତି ଶିଖିଲା ପରେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ କିଛି ଗାଁକୁ ଆଜି ପର୍ଯ୍ୟନ୍ତ ମିଳିନି, କାହିଁକିନା ଆମର ମେଇନ୍ ରାସ୍ତାଠୁ ପୁରା 1 କିଲୋମିଟର ପଛକୁ ରହିଯାଇଛି, ଯାହାକି ଆଜିକାଲି ନେତାମାନଙ୍କୁ ଦେଖା ଦର୍ଶନ ମିଳେ କେବଳ ଭୋଟ ସମୟରେ, ଅନ୍ୟ ସମୟରେ ତ କେହି ଦେଖା ଦିଅନ୍ତିନି।
ଆମ ଗାଁର ଆମ ଯୁବକ ଭାଇମାନେ ଆମେ କ'ଣ କରିପାରିବା ଗାଁ ପାଇଁ?
ଯୁବକ ଭାଇମାନେ,
ଯୁବକ ଭାଇମାନେ, କୃଷକ ଭାଇ କଥା ଆମ ଯୋଉ ଯେତେ ଆମ ଯୋଉ ଯେତେ ଲୋକ ଆମ ଦାଦନ ଖଟୁଛନ୍ତି,
ଏକ ମନ ଏକତା ଯଦି ବଜାୟ ରଖି କିଛି ଗୋଟେ କରିବାକୁ ଚାହିଁବେ, ନିଶ୍ଚିତ ଭାବରେ ଏଇଠି ଆମର ଗୋଟେ ତୋଟା ମାନେ ଗୋଟେ ମଠ ପଡ଼ିଛି, ଯୋଉଟାକି ଗୁଡ଼ାଏ ବର୍ଷ ହେଲା ଅବହେଳିତ ହେଇକିରି ପଡ଼ିଛି, ଭାଙ୍ଗିଗଲାଣି, ମଠରେ ମହନ୍ତ ନାହିଁ, ଠାକୁର ମଧ୍ୟ ପୂଜା ପାଉନାହାନ୍ତି। ଏଗୁଡ଼ାକ ଉପରେ ଯଦି ଚିନ୍ତା କରିବେ ତାହେଲେ ଭଲ ହେବ।
ହଉ, ଧନ୍ୟବାଦ ଆଜ୍ଞା। ଆସନ୍ତୁ ଆଗକୁ ଯିବା, ଚାଲ। ଦର୍ଶକ ବନ୍ଧୁ, ଧୀରେ ଧୀରେ ଆମ ଗାଁ ତୋଟାରେ ଆମର ବାହାରି ଗ୍ରାମର ତତ୍ସଙ୍ଗେ ସାଙ୍ଗେ ସିଂହମର୍ଦ୍ଦନ ଗ୍ରାମର ବିଭିନ୍ନ ପ୍ରକାର ଲୋକ ଧୀରେ ଧୀରେ ଭିଡ଼ ଜମି ଲାଗିଲାଣି। ଏ ଭିତରେ ଅଛନ୍ତି ଆଜ୍ଞା ଆମ ଗ୍ରାମର ସମସ୍ତ ବ୍ୟକ୍ତି ବିଶେଷ, ତତ୍ସଙ୍ଗେ ସଙ୍ଗେ ଆମ ମା ଦଣ୍ଡକାଳୀଙ୍କର ଛାମୁ ଯାତ୍ରା ଯାଇଥିବା ସମସ୍ତ ଦଣ୍ଡୁଆ ଭକ୍ତମାନେ ଅଛନ୍ତି। ଦେଖନ୍ତୁ, ମୁଁ ପୁରା ଭିଜୁଆଲ ଆପଣମାନଙ୍କୁ ଦେଖାଉଛି। କିଛି ଲୋକ ମଧ୍ୟ ଆସିନାହାନ୍ତି, ଧୀରେ ଧୀରେ ଭିଡ଼ ହେବାରେ ଲାଗିଛନ୍ତି ମାଆଙ୍କର ଦରବାରରେ। ଆଜ୍ଞା, ସିଂହମର୍ଦ୍ଦନ ଗାଁର ପରମ୍ପରା କିଛି ନିଆରା। ଯେମିତିକି ଗଞ୍ଜାମ ଜିଲ୍ଲାରେ ତ ଆଜ୍ଞା ସବୁ ଜାଗାରେ ହୁଏ, କିନ୍ତୁ ଆମର ଘୁମୁସର ଅଞ୍ଚଳରେ ଥିବା ଗଞ୍ଜାମ ଜିଲ୍ଲାର ଏକ ଛୋଟିଆ ଗାଁ ନୂଆ ପାଲାଖଣ୍ଡ ଆପଣମାନେ ମ୍ୟାପ୍ ମାଧ୍ୟମରେ ପାଇପାରିବେ। ଏଇଠି ଆଜ୍ଞା ପରମ୍ପରା କିଛି ନିଆରା। ତ ସମସ୍ତ ଭକ୍ତ ବୃନ୍ଦଗଣ ତ ଆସିନାହାନ୍ତି, ଯେହେତୁ ସମୟ ହେଇନି, ସମୟ ଆଗରୁ ମୁଁ ଆସିଯାଇଛି। ତ ଧୀରେ ଧୀରେ ସମସ୍ତେ ଆସିବେ, ବାସ୍ କିଛି ସମୟର ଅପେକ୍ଷା। ଟିକେ ଦେଖନ୍ତୁ, ବହୁ ମାତ୍ରାରେ ଭକ୍ତ ବୃନ୍ଦଗଣ ମାନେ ଜମା ହେଇନାହାନ୍ତି, କିନ୍ତୁ ଧୀରେ ଧୀରେ ସମସ୍ତେ ଆସିବେ। ଆଉ କିଛି ସମୟ ପରେ ଆପଣମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଘୁମୁସର କଲଚର ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିବି। ଭିଡ଼ିଓ ଗୁଡ଼ା ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓ ଗୁଡ଼ା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତତ୍ସଙ୍ଗେ ସଙ୍ଗେ ଏମିତି ଆମ ଘୁମୁସର କଲଚର, ଆମ ଗଞ୍ଜାମ କଲଚରର ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, କିଛି ସମୟ ପରେ ପୁଣି ଭେଟିବି, ସେ ପର୍ଯ୍ୟନ୍ତ ବ୍ରେକ୍। ବର୍ତ୍ତମାନ ଧୀରେ ଧୀରେ ମାଆଙ୍କର ଯାତ୍ରାରେ ଗହଳି ହେବାରେ ଲାଗିଲେଣି। ଦେଖନ୍ତୁ। ଦର୍ଶକ ବନ୍ଧୁ, ଧୀରେ ଧୀରେ ସିଂହମର୍ଦ୍ଦନ ଗ୍ରାମର ତୋଟାରେ ବହୁ ପରିମାଣରେ ଭକ୍ତବୃନ୍ଦଗଣଙ୍କର ସମାରୋହ ହେଲାଣି। ଆସନ୍ତୁ ଦେଖିବା, ଏଠି ଆମର ନାଳ, ଏଠୁ ସବୁ ପାଣି ନେଉଛନ୍ତି।
ଛାଡ଼ ହେଲା, ମୁଁ ତମ ଲାଇଟ୍ ହେଲା।
ଦେଖନ୍ତୁ, ବହୁ ମାତ୍ରାରେ ଆଜି ଭକ୍ତମାନଙ୍କର ସମାରୋହ ହେଇଛି ସିଂହମର୍ଦ୍ଦନ ଗ୍ରାମକୁ, ଯାହାକି ମା ଦଣ୍ଡକାଳୀଙ୍କର ଆଜି ଅନ୍ତିମ ଯାତ୍ରା। ପୁଣି ବଞ୍ଚିଥିଲେ ଆଜ୍ଞା ଆସନ୍ତା ବର୍ଷ ନିଶ୍ଚୟ ଭେଟ ହେବା। ଦେଖନ୍ତୁ, ବହୁ ମାତ୍ରାରେ ଭକ୍ତମାନଙ୍କର ଭିଡ଼ ଲାଗିଅଛି।
ଆମର ଆୟାର ଅଛି ମାତ୍ର।
ଏଇଟା ଆମର ସବୁ ଫାଷ୍ଟଫୁଡ଼ ଆଇଟମ୍ ବନା ହେଇଛି। ଏଇଟା ଆମର ସବୁ ବନା ହେଇଛି ବରା। ସେଇଟା କ'ଣ ରେ ଭାଇ, ଲାଲ ଲାଲଟା?
ମାଂସ ବଡ଼ି।
ମାଂସ ବଡ଼ି ସବୁ ବିଭିନ୍ନ ଭେରାଇଟି ବନାଇଛି। ଆମର କୁକମ୍ୟାନ୍ ଅଛନ୍ତି ଆମର ଟୁକନା ଭାଇ, ଜାମ୍ବାବୁ ରୋଲରେ ଆପଣମାନେ ସିଏ ମଧ୍ୟ ଆମର ନାଚରେ ଯାହାକୁ ଜାମ୍ବାବୁ ରୋଲରେ ଦେଖିଥିଲେ।
ନମ୍ବର ଦେ।
ଜାମ୍ବ ଅଭିନୟ କରିଛନ୍ତି ସେ ତାଙ୍କ ସାନ ଭାଇ। ଗୋଟେ ଆମର ଝାଲମୁଢ଼ି ଦୋକାନ ଆଜି ସିଂହମର୍ଦ୍ଦନ ଗ୍ରାମରେ ଜଣେ ଭାଇ, ସାନ ଭାଇ ଝାଲମୁଢ଼ି ବନାଉଛନ୍ତି। ଭାଇ, ଝାଲମୁଢ଼ି କେତେ ଟଙ୍କାରେ?
ହଁ ଭାଇ, 10 20, 10 20 ଭାଇ।
ହଁ, 10 20। ଭାଇ ଆମର ଝାଲମୁଢ଼ି ଦେଉଛନ୍ତି। ଏଇଟା କାହାର ଏ ତେଲ?
ହଁ, ପାମ୍ପଡ଼ ଭାଇ।
ଏଇଟା ପାମ୍ପଡ଼ ମଧ୍ୟ ଛାଣୁଛନ୍ତି। ଆସନ୍ତୁ ଆଗକୁ ଯିବା। ଏଠି ଜଣେ ଆମର, ହଁ, ପାମ୍ପଡ଼, ଏପଟେ ପାମ୍ପଡ଼ ମଧ୍ୟ ଛାଣୁଛନ୍ତି। ଏଠି ବାବୁ, ତମର କୋଉ ଗାଁ ବାବୁ? ସିଂହମର୍ଦ୍ଦନ କି? କ'ଣ କ'ଣ କାଟ ଦି ତମ ଷ୍ଟଲ୍। ଏଇଟା ମଧ୍ୟ ବରା ଆର ଆଳୁ ଚିପ୍ସ, ତା ସହ ଆଳୁ ଚପ ଆମର ଭାଇମାନେ, ସାନ ଭାଇମାନେ ବନେଇଛନ୍ତି। ଆସ ଆଗକୁ ଯିବା, ଦେଖିବା କ'ଣ ଅଛି। ଦେଖନ୍ତୁ, ପୁରା ଖଚାଖଚ ଭିଡ଼। ଦେଖନ୍ତୁ ଦର୍ଶକ ବନ୍ଧୁ, ସିଂହମର୍ଦ୍ଦନ ଗାଁ ଭଲ ଛୋଟ, କିନ୍ତୁ ସିଂହମର୍ଦ୍ଦନ ଗ୍ରାମର ପରମ୍ପରା କିଛି ନିଆରା। ଆଗରୁ ମଧ୍ୟ ମୁଁ କହିଛି, ଆଜି ବର୍ତ୍ତମାନ ମଧ୍ୟ ମୁଁ କହୁଛି। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଆଜ୍ଞା ଏମିତି ବହୁତ ଗାଁ ଅଛି। ପ୍ରତ୍ୟେକ ଗାଁରେ ମାଆଙ୍କର ଝାମୁ ଯାତ୍ରା ବା ଦଣ୍ଡଯାତ୍ରା ଧୁମଧାମରେ ଆୟୋଜିତ ହୁଏ, କିନ୍ତୁ ସିଂହମର୍ଦ୍ଦନ ଗ୍ରାମ ଏକ ନିଆରା ପରମ୍ପରା। ଦେଖନ୍ତୁ, ସିଂହମର୍ଦ୍ଦନ ଗ୍ରାମର ମାନେ ଗରିବ ଧନୀ ସମସ୍ତ ବ୍ୟକ୍ତି, ଗ୍ରାମରେ ଥିବା ସମସ୍ତ ସଦସ୍ୟ, ତତ୍ସଙ୍ଗେ ସଙ୍ଗେ ଆମର ସିଂହମର୍ଦ୍ଦନ ଗ୍ରାମରେ ଯେତେ ଜଣ ଦଣ୍ଡ ଭକ୍ତ ଯେଉଁ ଅଛନ୍ତି, ଯେଉଁମାନେ ପଇଦା ପକାଇଛନ୍ତି, ସମସ୍ତେ ଆଜି ଆସିଛନ୍ତି ଏ ତୋଟାକୁ। ଆଜି ମାଆଙ୍କର ଅନ୍ତିମ ଯାତ୍ରା। ଦେଖନ୍ତୁ, ପୁରା ଜୋରଦାରରେ ସବୁ ରୋଷେଇ କାର୍ଯ୍ୟକ୍ରମରେ ଲାଗିଛନ୍ତି। ଏଠି ଆପଣମାନଙ୍କୁ ଆଗକୁ ମୁଁ ନେଇକି ଯାଉଛି, ଆଗରେ ଯାହା ଅଛି ଦେଖେଇବି। ଏପଟେ ଆମର ଏପଟେ ଅଛି ମା କାଳୀ ତ ମା ମଙ୍ଗଳା ଦହିବରା ଚାଉମିନ। ଏପଟେ ଆମର ମା ମଙ୍ଗଳା ଦହିବରା, ଦହି ବୁନ୍ଦି, ତା ସଙ୍ଗେ ଚାଟ୍, ଚାଉମିନ। ଆମର ଦାଦାଙ୍କର ଷ୍ଟଲ୍ ଲାଗିଛି ଏଠି। ଟିକେ ଖୋଲୁନ ଏଇଟା ଟିକେ ଷ୍ଟପ୍। ଆମ ଅଞ୍ଚଳରେ ପ୍ରସିଦ୍ଧ ଲାଭ କରିଥିବା ଦହିବରା, ଦହି ବୁନ୍ଦି, ଚାଟ୍ ଓ ଚାଉମିନ ଷ୍ଟଲ୍ ଲାଗିଛି। ତ ଆମର ଦାଦା ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେ ଆସିଲେ, କିଛି ସମୟ ପରେ ତାଙ୍କର ମଧ୍ୟ ବିଜନେସ୍ ଚାଲୁ ହେଇଯିବ। ଆସନ୍ତୁ ଆଗକୁ ଯିବା। ଏଇଟା ଆମର ପାଲସଣ୍ଡା ଗ୍ରାମର ରଙ୍ଗ ମିସ୍ତ୍ରୀ ଆଜ୍ଞା, ସେ କିଛି ଫାଷ୍ଟଫୁଡ଼୍ ବନେଇଛନ୍ତି। ତା ସଙ୍ଗେ ସଙ୍ଗେ ପାମ୍ପଡ଼ ଅଛି, ନଳି ଅଛି, ଆଉ ମଧ୍ୟ କିଛି ବନଉଛନ୍ତି। ଏପଟେ ଆଜ୍ଞା ଆମର କୋଲ୍ଡ ଡ୍ରିଙ୍କସ୍ ଅଛି, ଏପଟେ ଆଇସ୍କ୍ରିମ୍ ମଧ୍ୟ ବନ୍ଦୋବସ୍ତ ଅଛି। ଦେଖନ୍ତୁ ଆଜ୍ଞା, ବହୁ ମାତ୍ରାରେ ଭକ୍ତମାନଙ୍କର ଧୁମଧାମରେ ପାଳିତ ହୁଏ। ତ ବର୍ତ୍ତମାନ ଚୁଲି ଲାଗିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଚୁଲି ରୋଷେଇର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆମର ବସନ୍ତ ଭାଇ ଏବେ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଏପଟେ ସେଇଠି ଆମର ଅଛନ୍ତି ପାଟ ଦଣ୍ଡୁଆ ଡିଲ ଦାଦା, ଏ ଡିଲ ଦାଦା। ଏପଟେ ସାଇଡ଼୍ ଆମର ଅଛନ୍ତି ପାଟ ଦଣ୍ଡୁଆ, ଆଉ ଆମର ବଡ଼ ଦାଦା ଅଛନ୍ତି। ଏ ବର୍ଷ ଆଜ୍ଞା ମାଆଙ୍କ ସ୍ଥାନରେ ଏତିକି ବଳି ପଡ଼ୁଛି। ଏପଟ ସାଇଡ଼୍ ଟିକେ ମୁଁ ଆପଣଙ୍କୁ ଏପଟର ଭିଜୁଆଲ୍ ଦେଖାଇ ଦେଉଛି। ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ ଟୋଟାର ସମଗ୍ର ଜାଗାରେ ସମସ୍ତ ସ୍ଥାନରେ ଏକଦମ ରୋଷେଇରେ ବନ୍ଦୋବସ୍ତ ଚାଲିଛି। ଦେଖନ୍ତୁ, ପୁରା ଫୁଲ୍। ମୁଁ ଯେଉଁଠି ଆଜି ରୋଷେଇ କରିବି, ସେ ଜାଗା ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଏପଟେ ଆମ ଭୂୟାଁ ପରିବାରର ସମସ୍ତ ସଦସ୍ୟମାନେ ଅଛନ୍ତି। ଏପଟେ ଅଛନ୍ତି ଆମର ଦୁଇ ଜଣ ଦାଦା। ଦାଦା, ଏପଟେ ଅନେଇଲ। ଏପଟେ ଆମର ଜଣେ ଦାଦା ଅଛନ୍ତି। ଏପଟେ ଆଉ ଜଣେ ଦାଦା ଅଛନ୍ତି। ଏପଟେ ଜଣେ ବଡ଼ ବାପା ଅଛନ୍ତି, ତା ସହ ଦାଦା ଅଛନ୍ତି। ଦାଦା, ଟିକେ ଅନେଇଲ। ଶିବ ଦାଦା। ନାହିଁ। ଏପଟେ ଆମର ଭାଇ ଅଛନ୍ତି। ଏପଟେ ଆମର ଏଇଟା ଆମେ ଚୁଲି ଖୋଳିଛି, କିନ୍ତୁ ମୋ ବାବାଙ୍କର ଦେହ ବହୁତ ଅସୁସ୍ଥ ଥିବା ଯୋଗୁଁ ଯେହେତୁ ରୋଷେଇର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ନାହିଁ ବର୍ତ୍ତମାନ ଏ ବର୍ଷ ପାଇଁ, ଯାହା ମାଆଙ୍କର ପ୍ରସାଦ ମିଳିବ ସେତିକି ମୁଁ ପ୍ରସାଦ ଏଠି କମ୍ ବହୁତ ମାତ୍ରାରେ ବନେଇକି ପଳେଇ। ଦେଖନ୍ତୁ ଦର୍ଶକ ବନ୍ଧୁ, ଧୀରେ ଧୀରେ ବହୁ ମାତ୍ରାରେ ଭକ୍ତ ବୃନ୍ଦଗଣମାନଙ୍କର ଭିଡ଼ ଜମିବାରେ ଲାଗିଛି। ଦେଖନ୍ତୁ ଏପଟ ସାଇଡ଼, ଏପଟେ ଆମର ବୋଦା ଖେଳା ହେଉଛି, ଯାହାକି ସମସ୍ତ ଗ୍ରାମର ସମସ୍ତଙ୍କୁ କିଛି କିଛି ପରିମାଣରେ ମାଂସ ମିଳେ, ଯାହାଟା ଗୋଟେ ରୋଷେଇ ହୁଏ।
ଭଲ ଜିନିଷଟା ଆଉ।
ଦର୍ଶକ ବନ୍ଧୁ, ଆଜି ମାଆଙ୍କର ଅନ୍ତିମ ଯାତ୍ରା, ଯାହାକି ଆମର ତୋଟାପୁଜି। ଏଠି ଆମର କାଳସୀ ଆଜ୍ଞା ମାନେ ଅଛନ୍ତି। ଏପଟ ସାଇଡ଼ ଆମର ଶୁକୁଡ଼ା ଅଛନ୍ତି, ପାଟ ଦଣ୍ଡୁଆ ଯିଏକି ଆମର ଡିଲର ଅଛନ୍ତି। ଏପଟେ ଆମର ଯିଏ କାଳସୀ ବା ଅଛନ୍ତି। ପୁଣି ବଞ୍ଚିଥିଲେ ଆସନ୍ତା ବର୍ଷ ମାଆଙ୍କ ସହ ଫେର ଦେଖା ସାକ୍ଷାତ। ମାଆଙ୍କର ଅନ୍ତିମ ଯାତ୍ରାରେ ପୁଣି ଆସନ୍ତା ବର୍ଷ ନିଶ୍ଚୟ ଭେଟ ହେବା। ଦେଖନ୍ତୁ, ସେ ମର୍ଦ୍ଦନ ଗ୍ରାମର ମା ଦଣ୍ଡକାଳୀଙ୍କର ପ୍ରତିମୂର୍ତ୍ତି, ତତ୍ସଙ୍ଗେ ସଙ୍ଗେ ମା ଦଣ୍ଡକାଳୀଙ୍କର କାଳସୀମାନେ ଉପସ୍ଥିତ ଅଛନ୍ତି। ହେଇଗଲା ଆଜ୍ଞା। ଦର୍ଶକ ବନ୍ଧୁ, ବର୍ତ୍ତମାନ ମାଆଙ୍କର ପ୍ରସାଦ ସବୁ ଭାଗ ବଣ୍ଟା ଯାଇଛି। ଏଠି ଗ୍ରାମର ସମସ୍ତ ବ୍ୟକ୍ତି ତତ୍ସଙ୍ଗେ ସଙ୍ଗେ ବାହାରି ଗ୍ରାମରେ ଆସିଥିବା ସମସ୍ତ ଦଣ୍ଡୁଆକୁ ଏଠୁ ଭାଗ ଗୋଟେ ଗୋଟେ ଭାଗ ଦିଆଯିବ। ତାପରେ ଗୋଟେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ମାଂସଟା ବାକି ଅଛି ବନେଇବା ପାଇଁ। ଯିଆ କାଲି ଯିଆ।
ନାଇଁ, ଏବେ ଆମ ଗାଁ ହିସାବରେ।
ଦର୍ଶକ ବନ୍ଧୁ, ମାଆଙ୍କର ପ୍ରସାଦ ମିଳି ସାରିବା ପରେ ଦେଖନ୍ତୁ, ଆମ ତୋଟାରେ ସବୁ ରୋଷେଇ କାର୍ଯ୍ୟକ୍ରମ ଧୁମଧାମରେ ଚାଲିଛି ମାଆଙ୍କର ପ୍ରତିମୂର୍ତ୍ତି ସାମ୍ନାରେ। ଏପଟ ସାଇଡ଼ ମଧ୍ୟ କିଛି ଅଟୋ, କିଛି ବୋଲେରୋ ଲାଗିଛି।